ବିଜନେସ୍ ନା ଛେନାଗୋଡ଼ କଦଳୀ?
ମୁଁ ପିଇବିନି, ଘରେ ପାଟି କରିବୁ, ବାପା ପାଟି କରିବେ ନା।
କିଛି କହିବା ଦରକାର ନାହିଁ, ତୁ ଖାଲି ରହ। ଗୋଟେ ଗ୍ଲାସ ଖାଲି ପିଇ, ତାପରେ ମଜା କଣ ଜାଣିବୁ ପଚାରୁନୁ।
ସାଙ୍ଗ, ବିଶ୍ୱାସ କରେ, ତୁ ଏବେ ଯେମିତି ହଉନୁ କି, ମୁଁ ବି ଫାଷ୍ଟ ପିଲାରେ ସେମିତି ହଉଥିଲି। କିନ୍ତୁ ଗୋଟେ ଭାଇ ପ୍ୟାକ୍ ନେଇଛି ନା, ମଜା ଆସିଗଲା ଭାଇ। ସେ ସୁଖା କୋଉଠି ମିଳିବନି।
ଏଇ ତିନିଟା ବିୟର ଦେଲ। କେନ୍?
ସାଙ୍ଗ, ଏଇଟା କଣ?
ଏଟା ବା ବିୟର।
ମୁଁ ମଦ ପିଇବିନି।
ଏଟା କଣ ମଦ? ଏଟା ବା ଫଳ ରସ।
ତୁ ବିୟରକୁ କଣ ଭାବୁଛୁ କି? ଫଳ ରସ ଗୁରା ଗ୍ରାଇଣ୍ଡିଙ୍ଗ ହେଇକି ପଡୁଛି, ଯଥା ଅଙ୍ଗୁରୁ, ସେଉ, କମଳା। ଯଦି ମୋ କଥା କିଛି ଅବିଶ୍ୱାସ ହଉଛି, ତାହେଲେ ଭାଇଙ୍କୁ ପଚାର।
ହଁ, ସତ କଥା କହିଲା ସେ। ତା ଭିତରେ ପଣସ, କଦଳୀ, ନଡ଼ିଆ, ସପୁରୀ ଆଉ ପିଜୁଳି ସବୁ ଗ୍ରାଇଣ୍ଡିଙ୍ଗ ହେଇ ତା ଭିତରେ ପଡ଼ିଥାଏ।
କଣ ଗାଣ୍ଡିରିଂ ଏଇ ନା ଆଉ କେମିତି ପଡୁছে? କହିଲା କଣ ନା ଗାଣ୍ଡିରିଂ।
ମାର୍କେଟରେ ତ ଜୁସ୍ର ରେଟ୍ 20 ଟଙ୍କା, ଏ ଜୁସ୍ର ଦାମ କଣ 120 ଟଙ୍କା?
ବୋକାଟା, ତୁ ସେଇ ଜୁସ୍ 20 ଟଙ୍କା ଦେଇକି ପିଇବୁ, ସେ କୁକୁର ଛୁଆଟା ଦେଖୁଛୁ, ସେଟା ତ ଏକ୍ଜାକ୍ଟଲି କୁକୁର ଛୁଆ ଭଳିଆ ହିଁ ଦେଖାଯିବ। ତୁ ବିୟର ଗ୍ଲାସଟେ ପିଇ ଦବୁ, ସେ କୁକୁର ଛୁଆଟା ତ ଡିଟୋ ସିଂହ ଛୁଆ ଭଳିଆ ଦେଖାଯିବ। ଖାଲିଟାରେ 120 ଟଙ୍କା ଏଟା ହେଇଛି, କଣ କ୍ୱାଲିଟି ନାହିଁ ନା କଣ ଭାଇ?
ଫଳ ରସ ନା ମୋ ପାଟି ତ କହୁଥିଲା। ହଁ, ତୁ ଏମିତି ପୁଅ, ତତେ କୁକୁରଟା ତତେ ସିଂହ ଛୁଆ ଦେଖାଉଛୁ। ଗୋଟା ଭଲ ପିଲାଟା କିଣିକି ମତେ ପାଇଁ ତାକୁ ଖରାପ କରୁଛ। ତମେ ଦିଟା ତ ଷଷ୍ଠରୁ ନଷ୍ଟ, ତମେ ୟାକୁ ବି ନଷ୍ଟ କରିବାକୁ ଲାଗିଛ। ଚାଲ, ଟୋଟାଲ ତମ ମଦ ଦିଆ ଯାଅ, ଚାଲ ଚାଲ।
ବୁଝିଲାକୁ ବୁଝୁନ।